ଯାଜପୁର ଜିଲ୍ଲା ବରୀ ବ୍ଲକ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ସରକାରଙ୍କ ତରଫରୁ ବିଧବା, ଦିବ୍ୟାଙ୍ଗ ଓ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ବ୍ୟକ୍ତିମାନେ, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇନଥିବେ, ସେଇମାନଙ୍କୁ ଚିହ୍ନଟ କରି ଏହି ଯୋଜନାରେ ସାମିଲ କରିବା ସରକାରଙ୍କର ମୂଳ ଲକ୍ଷ୍ୟ ଥିଲା। ସୂଚନା ଅନୁସାରେ ସରକାରଙ୍କ ତରଫରୁ ବରୀ ବ୍ଲକକୁ ମୋଟ 427 ଗୃହ ମଞ୍ଜୁର ହୋଇଥିବା ବେଳେ 269 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଅବଶିଷ୍ଟ ହିତାଧିକାରୀମାନଙ୍କୁ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ ବୋଲି ବରୀ ବିଡିଓ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟାଦେଶ ବଣ୍ଟନ ବେଳେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ଦିଲୀପ ମହାନ୍ତି, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଘର ପାଇଛି। ବହୁତ ଅଭାବ ଅନଟନରେ ଆମେ ଭଙ୍ଗା ଘରେ ରହୁଥିଲୁ। ସେଠି ଘର ଖଣ୍ଡେ ପାଇବାରୁ ଆମେ ବହୁତ ଖୁସି ଅଛୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସରକାର ଆମକୁ ଘର ଦେଇଛନ୍ତି। ଆମର ଘର ନାହିଁ ଯେହେତୁ ଆମେ ଘର ପାଇଁ ଆସିଛୁ କରିଥିଲୁ, ଇନ୍ଦିରା ଆବାସ ପାଇଲୁ।
ଆଜିର କାର୍ଯ୍ୟକ୍ରମ ଆମର ପୂର୍ବ ନିର୍ଦ୍ଧାରିତ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିଲା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ସ୍କିମ୍ରେ କିଛି ବଡ଼ ବଡ଼ ରୋଗୀ ଏବଂ ୱିଡ଼ୋ, ଯେଉଁମାନେ ଡିଜାବିଲ୍ ଅଛନ୍ତି, ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର ଏକ ନିଷ୍ପତ୍ତି ନେଇଥିଲେ ଏବଂ ସେଇ ନିଷ୍ପତ୍ତିରେ ଆଜି ବରୀ ବ୍ଲକ ତରଫରୁ ଆମେ ପାଖାପାଖି 400ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଚୟନ କରିଛୁ ଏବଂ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ମଧ୍ୟ ଆମେ ଆଜି ୱାର୍କ ଅର୍ଡ଼ର ବଣ୍ଟନ କରିବୁ। ଆଜିର କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଏ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବହୁତ ଭିନ୍ନକ୍ଷମ, କ୍ୟାନ୍ସର ପେସେଣ୍ଟ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ। ବିଗତ ଦିନରେ ମଧ୍ୟ ନବୀନ ବାବୁଙ୍କ ସରକାର, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ବିଜୁ ପକ୍କା ଘର ମାଧ୍ୟମରେ ଏ ଯୋଜନା ଯୋଗାଇ ଦିଆଯାଉଥିଲା। ନିଶ୍ଚିତ ଭାବରେ ଯେତେ ଗରିବ ଲୋକଙ୍କୁ ସୁଯୋଗ ମିଳିବ, ତାଙ୍କୁ ସାହାଯ୍ୟ ମିଳିବ, ନିଶ୍ଚିତ ଭାବରେ ଆମ ଗାଁ, ଆମ ବ୍ଲକ, ଆମ ଜିଲ୍ଲା ସମସ୍ତ ଚାଳ ଘର କେମିତି ଯାଇକି ପକ୍କା ଘର ହେବ, ଏ ପାଇଁ ଯୋଜନା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।